ପ୍ରଥମେ ମକରା ନଦୀରେ ଚିପୁରିଙ୍ଗିଠାରେ ଘାଇ ହେଲା ଏବଂ ତାପରେ ରାଜୁଆର ଲୋକପାଳରେ ଏବଂ ଶେଷରେ କୁଶଭଦ୍ରା ନଦୀରେ ଘାଇ ହେଲା ଏବଂ ଘାଇ ଫଳରେ ପାଖାପାଖି ଚାରୋଟି ବ୍ଲକ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହେଲା। ଧୀରେ ଧୀରେ ପାଣି ଛାଡ଼ୁଛି, କିନ୍ତୁ ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ପକ୍ଷେ ଆଗକୁ ବଢ଼ିବାର ସମ୍ଭାବନା ରହିଛି, କାରଣ ଝାଡ଼ାବାନ୍ତି ମଧ୍ୟ ବ୍ୟାପିବାର ସମ୍ଭାବନା ରହିପାରେ, କାରଣ ପାଣିର ଗୋଟେ ବଡ଼ ସମସ୍ୟା ରହିଛି। ତେଣୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପୁରୀର ଜିଲ୍ଲାପାଳ ଅଛନ୍ତି ସମର୍ଥ ବର୍ମା, ଯେ କିଭଳି ଭାବେ ଏ ଯେଉଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି ଏବଂ ଯେଉଁ ଚାରୋଟି ବ୍ଲକ ସହିତ ଅସ୍ତରଙ୍ଗ, କାକଟପୁର ରହିଲା ଏବଂ ପୁରୀ ସଦର ବ୍ଲକ ରହିଲା, ଏହା ଉପରେ କେମିତି ତୀକ୍ଷ୍ଣ ନଜର ରଖିଛନ୍ତି?
ସବୁ ବ୍ଲକ ମସିନରୀ ତରଫରୁ ଯାହା ବି ଇନଷ୍ଟ୍ରକ୍ସନ୍ और ପ୍ଲାନିଂ ଆମେ କରିଥିଲୁ, ତାକୁ ଭଲ ଭାବରେ ସମସ୍ତେ ଏକ୍ଜିକ୍ୟୁଟ୍ ବି କରିଛନ୍ତି। ଯେତେବେଳେ ମୁଣ୍ଡଲିରେ ୱାଟର ଲେଭେଲ୍ ରାଇଜ୍ କରୁଥିଲା, ଆମର ଜଏଣ୍ଟ ପେଟ୍ରୋଲିଂ ଟିମ୍ ଦିନ ରାତି ଇରିଗେସନ୍ ଡିପାର୍ଟମେଣ୍ଟ और ବିଡିଓ, ତହସିଲଦାର ସମସ୍ତେ ଅଲଗା ଅଲଗା ଏମ୍ବାଙ୍କମେଣ୍ଟସର ପେଟ୍ରୋଲିଂ କରୁଥିଲେ और ଗୁଡ଼ାଏ ଜାଗାରେ ସେମାନେ ପାଇପିଂ ଆରେଷ୍ଟ କରିଛନ୍ତି और ଗୁଡ଼ାଏ ଜାଗାରେ ବ୍ରିଚ୍କୁ ପ୍ରିଭେଣ୍ଟ ବି କରିଛନ୍ତି। ବଟ୍ ଅନଫର୍ଚୁନେଟଲି ତିନିଟା ଜାଗାରେ ଆମର ଘାଇ ସୃଷ୍ଟି ହେଲା, ଯେଉଁଟାକି ଇମିଡ଼ିଏଟଲି ସେମାନେ ରିପେୟାର କରିବା ପାଇଁ ଷ୍ଟେପ୍ସ ନେଲେ, ବଟ୍ କମ୍ପ୍ଲିଟଲି ରିପେୟାର ହେଇପାରିଲାନି, ଯେହେତୁ ଯାହାଫଳରେ ଗାଁ ଭିତରେ ଟିକେ ଟିକେ ପାଣି ଆମର ପଶିଛି। But at the same time ପାଣି ପଶିଲା ପରେ ସ୍ପେଶାଲି କଣାସ और ଗୋପ, ନିମାପଡ଼ା ଏସବୁ ଅଞ୍ଚଳରେ ଆମେ ଇମିଡ଼ିଏଟଲି ଷ୍ଟେପ୍ସ ନେଇକରିକି ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରାଇଥିଲୁ। ପାଖାପାଖି 2000 କୁଇଣ୍ଟାଲ ଚୁଡ଼ା ଡିଷ୍ଟ୍ରିବ୍ୟୁସନ୍ ଆମେ ଅଲଗା ଅଲଗା ଏରିଆଜରେ କରିଛୁ। ପାଖାପାଖି 2.5 ଲକ୍ଷ ୱାଟର ବଟଲ ସବୁ ଏରିଆରେ ଦିଆହେଇଛି और ସବୁ ଯେଉଁ ଯେଉଁ ଗାଁରେ ପାଣି ଅଧିକ ମାତ୍ରାରେ ପଶିଛି, ସେଠି ଫ୍ରି କିଚେନ୍ ବି ଆମର PRI member, PO और ବ୍ଲକ ମାଧ୍ୟମରେ ଆମେ ଇନସୋର କରାଉଛୁ। और ସିମିଲାରଲି ମାନେ ଯେହେତୁ ପାଣି ଲାଷ୍ଟ 7 ଟୁ 8 ଡେଜ୍ ଅଲଗା କିଛି କିଛି ଗାଁରେ ରହିଛି, ଆମେ ହେଲ୍ଥ ପ୍ରିଭେଣ୍ଟିଭ୍ ହେଲ୍ଥ ଦୃଷ୍ଟିରୁ ବି ବହୁତ ଷ୍ଟେପ୍ସ ନେଇଛୁ। CDMO ତରଫରୁ ଡେଲି ଡକ୍ଟର ଟିମ୍ ଅଲଗା ଅଲଗା ଏରିଆଜକୁ ଭିଜିଟ୍ କରୁଛନ୍ତି। ସେଇଠି ଆମର ORS, halogen tablet और ବେବି ଫୁଡ୍, ସାନିଟାରୀ ନାପକିନ୍ ଏସବୁ ଡିଷ୍ଟ୍ରିବ୍ୟୁସନ୍ ବି କରୁଛନ୍ତି और ଲୋକଙ୍କର ହେଲ୍ଥ ଚେକଅପ୍ ବି କରୁଛନ୍ତି। ଆମେ ପ୍ରଚୁର ମାତ୍ରାରେ ପଲିଥିନ୍ ଡିଷ୍ଟ୍ରିବ୍ୟୁସନ୍ ବି କରିଛୁ ଆମର ତହସିଲଦାର ମାଧ୍ୟମରେ ଫର୍ ଇମିଡ଼ିଏଟ୍ ରିଲିଫ୍। और ଗତକାଲି ସବୁ RI और VAW और ତହସିଲଦାର ସମସ୍ତଙ୍କର ଜଏଣ୍ଟ ରିଭ୍ୟୁ ବି ଆମେ କରିଥିଲୁ, ଯେଉଁଥିରେ କି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା କି 7 ଦିନ ଭିତରେ ଜଏଣ୍ଟ ଆସେସମେଣ୍ଟ କରିକି ଯେଉଁ ବି କଚ୍ଚା ଘର ବା ଯେକୌଣସି ଘରର ସିଭିୟର ଡ୍ୟାମେଜ୍, ପାର୍ସିଆଲି ଡ୍ୟାମେଜ୍ ହେଇଛି, ତାର ସର୍ଭେ କରିବେ। ସେମାନେ ରିଲିଫ୍ କୋଡ୍ ଅନୁସାରେ ଇମିଡ଼ିଏଟ୍ ଗ୍ରାଚୁଇଟସ୍ ରିଲିଫ୍ ପାଇବେ। और similarly agriculture damage, horticulture damage, public infrastructure damage ସେମାନେ ବି ଇମିଡ଼ିଏଟଲି କରେକ୍ଟ ରିପୋର୍ଟ ଆମକୁ ଅତି ଶୀଘ୍ର ଦେବେ।
କ'ଣ ପାଇଁ ସାର୍ ଯାଉନାହିଁ? ଚିଲିକା ବାଟେ ପାଣି ଯାଉନାହିଁ କିମ୍ବା ସମୁଦ୍ରରେ, ଯେହେତୁ କଣାସଟା ପର୍ଟିକୁଲାରଲି ଚିଲିକା ପଟରେ ଅଛି?
नहीं, ଯେହେତୁ ମାନେ ବହୁତ ବର୍ଷ ପରେ ଆମର 13 ଲାଖ କ୍ୟୁସେକ୍ ପାଣି ମୁଣ୍ଡଲିରେ ପାସ୍ କଲା, ଯେଉଁଟା ଆମେ 2020ରେ ଦେଖିଥିଲୁ ସେଇଟା ଅଲମୋଷ୍ଟ 10 ଭିତରେ ରହୁଥିଲା। ତ ଏଇଟା ଅଲମୋଷ୍ଟ 3 ଲାଖ କ୍ୟୁସେକ୍ ଏକ୍ସଟ୍ରା ପାଣି ମୁଣ୍ଡଲିରେ ପାସ୍ କଲା। ସେ ତାର ଡାଇରେକ୍ଟ ଇମ୍ପ୍ଲିକେସନ୍ ଯେହେତୁ ଏଇଟା ଟେଲ୍ ଏଣ୍ଡ ରହୁଛି, ସେଥିରେ ପଡ଼ିଛି और ଘାଇ ସୃଷ୍ଟି ହେବା ଯୋଗୁଁ ଯେଉଁ ନିୟର ବାଇ ଭିଲେଜେସ୍ ରହୁଛନ୍ତି, ସେଥିରେ ପାଣି ପଶିଛି। और ଯେହେତୁ ଏଇଟା ଟେଲ୍ ଏଣ୍ଡ ଅଛି और ଗ୍ରେଡ଼ିଏଣ୍ଟ ସ୍ଲୋ ବି ରହୁଛି, ତ ଡ୍ରେନେଜ୍ ଏକ୍ସପେକ୍ଟେଡ୍ ଲେଭେଲରୁ କମ୍ ସ୍ପିଡ଼ରେ ହେଉଛି। ବଟ୍ और କିଛି କିଛି ଏରିଆରେ ଆମେ ଦେଖିଛୁ କିଛି ଦଳ ବି ଅଛନ୍ତି, ଯେଉଁଟାକି ପ୍ରପରଲି 100% ତାକୁ ସଫା କରିବା କଥା, ଯେଉଁଟାକି 100% କରିନାହାନ୍ତି।
ସାର୍, ଚିଲିକା ପୋତି ହେଇଗଲାଣି କି? ଚିଲିକା ଧୀରେ ଧୀରେ ପୋତି ହେଇଯାଉଛି, ଯାହାଫଳରେ ପାଣିଟା ସେଇ ବାଟେ ଦେଇ ପାସ୍ କରିବାରେ ଟିକେ କଷ୍ଟ।
ନାଇଁ, ସେମିତି ଆମେ କହିପାରିବାନି। ୟାକୁ ଏଇ ଇସ୍ୟୁଟାକୁ ସବୁ ଆଙ୍ଗେଲରୁ ଏକ୍ଜାମିନ୍ କରିବାକୁ ପଡ଼ିବ କି ଯେଉଁ ଏକ୍ସପେକ୍ଟେଡ୍ ଡିସଚାର୍ଜ ଯେତିକି ହେବା କଥା, ସେତିକି କାହିଁକି ସେ ସ୍ପିଡ଼ରେ ହେଉନି। ମେ ବି ଗ୍ରେଡ଼ିଏଣ୍ଟର ପ୍ରୋବ୍ଲେମ୍ ରହୁଛି, ମେ ବି ଡ୍ରେନେଜ୍ର ପ୍ରପର କ୍ଲିନିଂରେ କିଛି ପ୍ରୋବ୍ଲେମ୍ ରହୁଛି, ମେ ବି ଅଧିକା ଇନଫ୍ଲୋ ଯୋଗୁଁ ଡିସଚାର୍ଜ ସ୍ଲୋ ଜଣାପଡ଼ୁଛି। ତ ଆମେ ଏଇ ମାନେ ଇମିଡ଼ିଏଟ୍ ରିଲିଫ୍ ଦେଲା ପରେ ଆମେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ କରିବୁ और ଗୋଟେ ଅଡ଼ିଟ୍ କରାଯିବ କି ଯେଉଁ ସ୍ପିଡ଼ରେ ଆମେ ଚାହୁଁଥିଲୁ, ସେ ସ୍ପିଡ଼ରେ କାହିଁକି ଡିସଚାର୍ଜ ହେଇନି और ଯାହା ବି ରେକ୍ଟିଫିକେସନ୍ ଲଙ୍ଗ୍ ଟର୍ମ ମେଜର ନେବା କଥା ଆମେ ନେବୁ।
ଘାଇକୁ କିଭଳି ଭାବେ ସଜଡ଼ା ଯିବ ଏବଂ ପରବର୍ତ୍ତୀ ସମୟରେ ଯେମିତି ଏଭଳି ପରିସ୍ଥିତି କେମିତି ସୃଷ୍ଟି ନ ହେବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।